ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟକୁ ତୁଚ୍ଛ ଦୃଷ୍ଟିରେ ଦେଖି ସାଇଙ୍କ ଆଡକୁ ଚାହିଁ କୃପା ପାଇଯିବ ବୋଲି ଦୁରାଶା ରଖ ନାହିଁ। ମନେ ରଖ ଯେ ତୁମର ପୋଷାକ ପତ୍ର ପିନ୍ଧିବାର, କହିବାର, ଏପରିକି ଚାହିଁବାର ରଙ୍ଗ ମଧ୍ୟ ଅନ୍ୟମାନଙ୍କୁ କହିଦେବ ତୁମର ସ୍ୱଭାବ ଚରିତ୍ର କି ପ୍ରକାରର। ଜିଭରେ ସବୁବେଳେ ମିଠା କଥା ହିଁ ରଖ, ଶୁଭ ଦୃଶ୍ୟରେ ଆଖି ରଖ, ନିର୍ମଳ ସରଳ ପୋଷାକ ପିନ୍ଧ। ପୋଷାକ ପତ୍ର ଓ କେଶ ବିନ୍ୟାସର ଯେଉଁମାନେ ଆଧୁନିକତମ ରୁଚିର ପୂଜାରୀ, ସେମାନଙ୍କୁ ଅନୁସରଣ କର ନାହିଁ। କାରଣ ସାଇ ଭକ୍ତର ଗୋଟିଏ ନୀତି ଓ ଆଦର୍ଶ ରହିବା ଆବଶ୍ୟକ, ଯାହାକି ଭଗବାନ ଆମକୁ ସଦା ସର୍ବଦା ଚାହାନ୍ତି। ଆମେ ସେପରି ଭଗବାନଙ୍କର ଆଜ୍ଞାବହ ବାର୍ତ୍ତାବହ ହେଇ ଆମର ଜୀବନକୁ ଅତିବାହିତ କରିବା। ଶୁଭ ସକାଳ, ଆପଣଙ୍କର ଜୀବନଟି ମଙ୍ଗଳମୟ ହେଉ। ଜୟ ସାଇରାମ।